Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି କଲେକ୍ଟରେଟ୍ ରାୟଗଡ଼ା ଜିଲ୍ଲା ତରଫରୁ ଭ୍ୟାକେନ୍ସି ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟର ନମ୍ବର ବି ରହିଛି ସାଇଡ଼୍ରେ। ଦେଖନ୍ତୁ, 16/6/2022ରେ ହିଁ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ସିଭିଲ୍ ସପ୍ଲାଇ ସେକ୍ସନ୍ ତରଫରୁ ଭ୍ୟାକେନ୍ସି ରହିଛି। ଆଡ଼ଭର୍ଟାଇଜମେଣ୍ଟ ଫର୍ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ, ଯାହା ବି ପୋଷ୍ଟ ରହିଛି ସେସବୁ କଣ୍ଟ୍ରାକ୍ଚୁଆଲ୍ ଏନଗେଜମେଣ୍ଟ ରହିଛି। ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି ଟେକ୍ନିକାଲ୍ ସପୋର୍ଟ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ରହିଛି। ଯଦି ଆପଣମାନଙ୍କୁ ଏଇ PDF ଦରକାର, ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି ରାୟଗଡ଼ା ଜିଲ୍ଲାର ୱେବସାଇଟ୍ ରହିଛି, www.rayagada.nic.in। ଏହି ସାଇଟ୍କୁ ଯାଆନ୍ତୁ, ଆପଣମାନେ ଏଇ PDFକୁ ପାଇପାରିବେ। ଦେଖନ୍ତୁ, ପୋଷ୍ଟ ପାଇଁ ଯାହା ବି ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଛି, ସବୁକିଛି ଏଠି ମେନସନ୍ ଅଛି। ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି technical support staff for IMPDS ସ୍କିମ୍ରେ ଗୋଟିଏ ପୋଷ୍ଟ ରହିଛି। ସାଇଡ଼୍ରେ ଦେଖନ୍ତୁ, ଟୁ ବି ଡିପ୍ଲଏଡ଼୍ ଆଟ୍, ଆପଣଙ୍କର କେଉଁଠି ରହିବ ପୋଷ୍ଟିଂ, ସେଇଟା ବି ଲେଖା ଅଛି। କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟାକି BSc, BCA, graduate with diploma in computer, BE, BTech, MCA, MBA with 2+ years experience। ତା ସହିତ 2 ବର୍ଷରୁ ଅଧିକ ଏକ୍ସପିରିଏନ୍ସ ଆପଣଙ୍କର ଥିବା ଜରୁରୀ। ତା ସହିତ ଦେଖନ୍ତୁ, ମନ୍ଥଲି ସାଲାରୀ ଆପଣଙ୍କର ରହିବ, ଯେଉଁଟାକି 40,000 ରହିଛି। ଏ ଥିଲା ଭ୍ୟାକେନ୍ସି ବିଷୟରେ। ବାକି ରୋଲ୍ ରେସ୍ପନ୍ସିବିଲିଟି ଯାହା ବି ରହିଛି, ଏଠି ମେନସନ୍ ଅଛି। ଆପଣମାନେ ଯଦି PDFକୁ ଡାଉନଲୋଡ଼୍ କରିବେ, ସବୁକିଛି ଜାଣିପାରିବେ, ସବୁକିଛି ବୁଝିପାରିବେ। ଏ ଥିଲା ଭ୍ୟାକେନ୍ସି ବିଷୟରେ। ଚାଲନ୍ତୁ, କେମିତି ଆପଣମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ମେନସନ୍ ଅଛି, ଯେଉଁଟାକି CV ଆପଣଙ୍କୁ ଗୋଟେ ରେଡ଼ି କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ବାୟୋଡାଟା। ତ ବାୟୋଡାଟା ଆପଣ ଗୋଟେ ରେଡ଼ି କରିବେ, ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କର ଯାହା ବି ରହିଛି ଏଜୁକେସନାଲ୍ ଡକୁମେଣ୍ଟ, ସେସବୁ ଆଟାଚ୍ କରିବେ। ଆଟାଚ୍ କଲା ପରେ ଆପଣମାନେ ପୋଷ୍ଟ କରିବେ। କେଉଁ ଆଡ୍ରେସ୍ରେ ପୋଷ୍ଟ କରିବେ? ଦେଖନ୍ତୁ, ଯେଉଁଟାକି ଲେଖା ଅଛି ଚିଫ୍ ସିଭିଲ୍ ସପ୍ଲାଇଜ୍ ଅଫିସର, ଯେଉଁଟାକି District Civil Supplies Office, Rayagada, 8 post dist Rayagada, Odisha, pin 765001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରିବାକୁ ହେବ, ଯାହାର ଲାଷ୍ଟ ଡେଟ୍ ରହିଛି 7/7/2022, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହିଛି ସମୟ। ଯଦି ଆପଣମାନଙ୍କର PDF download କରିବାରେ କୌଣସି ଅସୁବିଧା, ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣ କ୍ଲିକ୍ କରିକି ମୋ ସହିତ କଣ୍ଟାକ୍ଟ ବି କରିପାରିବେ। କୌଣସି ଅସୁବିଧା ଥିଲେ ମୁଁ ଆପଣଙ୍କୁ ହେଲ୍ପ କରିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.